ଆସନ୍ତାକାଲି ପବିତ୍ର ଗଣେଶ ଚତୁର୍ଥୀ। ପ୍ରଥମେ ପୂଜା ପାଇବେ ବିଘ୍ନ ବିନାଶକ। କୋଭିଡ କଟକଣାରେ ପୂଜା କରାଯିବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଜାକଜମକ ନୁହେଁ, ନିରାଡ଼ମ୍ବର ଭାବରେ ପୂଜା କରାଯିବ। ଘରେ ଏବଂ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଗଣେଶ ପୂଜା ପାଇଁ ପ୍ରକାଶ, ବର୍ତ୍ତମାନ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ରହୁଛି। ଏଠି ପ୍ରଶାସନ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ କ'ଣ ସବୁ ରହିଛି?
ନିଶ୍ଚିତରେ ପ୍ରବୀଣ, ଦେଖନ୍ତୁ, ଗୋଟିଏ ପଟେ ପାର୍ବଣ ଋତୁ ଆସିସାରିଛି, ଅନ୍ୟପଟେ ବିଘ୍ନ ବିନାଶକ ଯେଉଁ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଆସନ୍ତାକାଲି ହେବ। ଏଥିପାଇଁ ସବୁଠି ଆମେ ଦେଖୁଛେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ଦୋକାନ ବଜାର କଥା ଦେଖୁଛେ ଯେ ଗହଳି ଚହଳି ମଧ୍ୟ ଲାଗିଛି, କିନ୍ତୁ ସବୁକିଛି ଅନୁଷ୍ଠିତ ହେବ କୋଭିଡର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ପ୍ରକାରେ। ଯେମିତିକି ଗତଥର ସମସ୍ତଙ୍କ ମନେ ଅଛି, ଦୁର୍ଗା ପୂଜା ସମୟରେ ଯେଉଁ ପ୍ରକାର ଗାଇଡ଼ଲାଇନ୍ ପାଳନ କରାଯାଇଥିଲା, ଅର୍ଥାତ୍ ଗାଇଡ଼ଲାଇନ୍ ଜାରି ହେଇଥିଲା ଯେ ଠାକୁର ପୂଜା ପାଇବେ କିନ୍ତୁ ନୀତିକାନ୍ତି କେବଳ ପାଳନ ହେବ, ନା ଭକ୍ତ ପ୍ରବେଶ କରିପାରିବେ ମଣ୍ଡପ ଭିତରକୁ, ନା ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ମଣ୍ଡପ ଭିତରକୁ। ସେମିତି ଯେଉଁ ଗଜାନନଙ୍କର ଯେଉଁ ମଣ୍ଡପ ଗୋଟେ ପୂଜା ପାଇବେ ଠାକୁର, ଏଥିପାଇଁ ଯେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ସେଠି କେବଳ 4 ଜଣ ହିଁ ରହିପାରିବେ। ଅନ୍ୟପଟେ ଯେଉଁ ଆମର ବ୍ରହ୍ମପୁର ହିଲପାଟଣା ମନ୍ଦିର, ଯେଉଁଟାକି 7 ଦିନ ବ୍ୟାପୀ ଜାକଜକମରେ ପୂଜା କରାହେଉଥିଲା ଗଜାନନଙ୍କର, କିମ୍ବା ଆମର ବ୍ରହ୍ମପୁର ସହର ନିକଟବର୍ତ୍ତୀ ପଞ୍ଚମା ପୀଠରେ ଯେମିତିକି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଥିଲା, ସବୁ ଏଇ ଚଳିତ ବର୍ଷ ତାର ବ୍ୟତିକ୍ରମ ଘଟିବ। ଅର୍ଥାତ୍ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେହେତୁ କୋଭିଡର ଭୟାବହତା ରହିଛି, ଏଣୁ କୋଭିଡର ଗାଇଡ଼ଲାଇନ୍ ପାଳନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ତଥାପି ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଗଜାନନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ବିକ୍ରି କରାହେଉଛି, କାରଣ ଘରେ ପୂଜା କରିବା ପାଇଁ କୌଣସି ପ୍ରକାର ବାରଣ କରାଯାଏ ନାହିଁ। ତ ତାଙ୍କ ମୁହଁରୁ ଶୁଣିବା ଯେଉଁମାନେ ବିକ୍ରି। ଆଗେ ଗତ ବର୍ଷ ତ ଏ ପ୍ରକାର ସ୍ଥିତି ଉପୁଜିଥିଲା, ଏ ବର୍ଷ ମଧ୍ୟ ଏ ପ୍ରକାର ସ୍ଥିତି ଉପୁଜିଛି। କେମିତି ଆପଣ ଯେଉଁ ବିକ୍ରି କରୁଛନ୍ତି ମୂର୍ତ୍ତି ସବୁ କୋଉ ପ୍ରକାର ସବୁ ବିକ୍ରି ହେଉଛି?
ବେପାର ଟିକେ ମାନ୍ଦା ଥିଲା 2 ଦିନ ହେଲା, ଏବେ ଟିକେ ପିକଅପ୍ ଧରିଛି, ବୁଝିଲେ। ସନ୍ଧ୍ୟାବେଳକୁ ଜଣାପଡ଼ିବ ଜିନିଷଟା। ବହୁତ ଦୋକାନ ବାଡ଼ି ବି ବସିଯାଇଛି।
ତ କେତେ ଟଙ୍କା ମିନିମମ୍, କେତେରୁ କେତେ ଟଙ୍କା ପର୍ଯ୍ୟନ୍ତ?
ମିନିମମ୍ 50 ଟଙ୍କାରୁ ମ୍ୟାକ୍ସିମମ୍ 2000 ପର୍ଯ୍ୟନ୍ତ ଅଛି ବିକ୍ରି ହେଉଛି।
ତ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ଯେ ଠାକୁର ଅର୍ଥାତ୍ ଗଜାନନଙ୍କର ପୂଜା କେବେ ଆସିବ। ଗଜାନନଙ୍କ ପୂଜା ପରେ ପରେ ଦେଖନ୍ତୁ ଆପଣଙ୍କର ବିଶ୍ୱକର୍ମା ପୂଜା ହୁଏ, ଦଶହରା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ, ଗୋଟେ ପ୍ରକାର ଗୋଟେ ପାର୍ବଣ ଋତୁ ଗୋଟେ ଆରମ୍ଭ ହୋଇଯାଇଥାଏ। ତ କେମିତି ଘରେ କାଲି କେମିତି ପାଳନ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଭଲ କରିବା ସାର୍, ଗଣେଶ ପୂଜା ଆଉ ଛାଡ଼ିବା ଜିନିଷ ନାହିଁ। ତାଙ୍କ ବଡ଼ ପୂଜା ଏଇଟା, ସମସ୍ତଙ୍କ ପର୍ବ ଏଇଟା। ମୂର୍ତ୍ତି ନେବୁ, ଭଲ ସଜେଇବୁ, ଭଲ ପୂଜା କରିବୁ। ଯେମିତି ଆଶା କରୁଛୁ ଆମର ମୂର୍ତ୍ତି ସବୁ ସରିଯିବ ଏମିତି।
ନାଚ ଗୀତ ମନା, କିମ୍ବା ଏ ଯୋଉ ଆପଣଙ୍କର ଗଣେଶଙ୍କୁ ଯେତେବେଳେ ବିସର୍ଜନ କରିବା ପାଇଁ ଯୋଉ ପ୍ରସେସନ ବାହାରିଥାଏ, କିମ୍ବା ଠାକୁର ଯେତେବେଳେ ବସିଥାନ୍ତି ସେଠି ଯୋଉ ପ୍ରକାର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ସବୁ କିଛି ମନା କରାହେଇଛି। ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ପୀଠ ଭିତରକୁ ପ୍ରବେଶ କରିପାରିବେନି।
ଗଣେଶ ପୂଜା ପାଇଁ ଏଠି ଯେଉଁମାନେ ଭକ୍ତ ମହଲ ଅଛନ୍ତି, ବ୍ରହ୍ମପୁରର ଜନସାଧାରଣ ଅଛନ୍ତି, ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ବଡ଼ କଥା, ସମସ୍ତେ ଗଣେଶ ପୂଜା ତ ପାଳନ କରିବେ, କିନ୍ତୁ କଟକଣା ଭିତରେ। ଇଏ ହେଉଛି ବର୍ତ୍ତମାନର ଆଜିର ବଡ଼ ଖବର, ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ଘୋଷଣା କରିଦେଇଛି ଗାଇଡଲାଇନ୍ ଯେ ଲୋକମାନଙ୍କୁ ଗଣେଶ ପୂଜା କରିବା ବେଳେ ଏଇ ଗାଇଡଲାଇନ୍ର ସାମ୍ନା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।